ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ସମସ୍ତଙ୍କର କାମରେ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ, କାରଣ ଆଜିର ଯେଉଁ ବିଷୟବସ୍ତୁ ନେଇଛି, ନିହାତି ଭାବରେ ଗୋଟେ ଭଲ ଇମ୍ପୋର୍ଟାଣ୍ଟ ବିଷୟ ଆଉ ସମସ୍ତଙ୍କର ପ୍ରାୟ କାମରେ ଲାଗିବ ପୁରା ଓଡ଼ିଶା ସାରା। କାରଣ ଆଜିର ଯେଉଁ ବିଷୟବସ୍ତୁ ରହିଛି ଏମ୍ସକୁ ନେଇକି, ଆପଣମାନେ ସମସ୍ତେ ଜାଣିଛନ୍ତି ଏମ୍ସ ହେଉଛି ଗୋଟେ ଓଡ଼ିଶାର ସବୁଠୁ ମେଡ଼ିକାଲ କ୍ଷେତ୍ରରେ ଗୋଟେ ଅଗ୍ରଣୀ ସଂସ୍ଥା, ଯାହାର ପାଇଁ ହଜାର ହଜାର ଲୋକ ଏଠି ଆସିକି ଚିକିତ୍ସିତ ହୁଅନ୍ତି ଏବଂ ସୁସ୍ଥ ହୋଇ ଘରକୁ ଫେରନ୍ତି। କେବଳ ଭୁବନେଶ୍ୱର ନୁହେଁ ବା କୌଣସି ଜିଲ୍ଲା ନୁହେଁ, ରାଜ୍ୟ ଭିତର ଛାଡ଼, ରାଜ୍ୟ ବାହାର, ଏମିତିକି ୱେଷ୍ଟବେଙ୍ଗଲ ହେଉ, ବିହାର ହେଉ, ବହୁତ ଲୋକ ଆସନ୍ତି ଆଉ ଏମ୍ସର ଗୋଟେ ଟିକେଟ୍ କରିବା ପାଇଁ ନାହିଁ ନଥିବା ହଇରାଣ ହୁଅନ୍ତି। ତାରି ଉପରେ ଆଜିର ଭିଡ଼ିଓଟି, କେମିତି ଆପଣମାନେ ଟିକେଟ୍ କରିପାରିବେ ବିନା ଲାଇନ୍ରେ ନ ଲାଗିକି, ବିନା ପରିଶ୍ରମରେ, ରାତି ଅନିଦ୍ରା ନ ହେଇକି, ତାରି ଉପରେ ଆଜିର ଭିଡ଼ିଓଟି। ତ ସମସ୍ତଙ୍କୁ ଅନୁରୋଧ କରି ଭିଡ଼ିଓଟିର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ହଁ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓଟି ଅଛି, ଏମିତି ଗୋଟେ ଆପ୍ ଲଞ୍ଚ ହେଇଛି, ଯେଉଁ ଆପ୍ରେ ଆପଣମାନେ ଲଗ୍ଇନ୍ କରିକି ଆପଣମାନଙ୍କର ଆଧାର ଡିଟେଲ୍ସ ଦେଲା ପରେ ଆପଣମାନେ ଯଦି ଚାହିଁବେ, ଘରେ ବସିକି ନିହାତି ଭାବରେ ଏମ୍ସ ଯେଉଁ ମେଡ଼ିକାଲ ଅଛି ତାର ଟିକେଟ୍ କାଟିପାରିବେ ଏବଂ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ସକାଳୁ ସକାଳୁ ଆସି ଲାଇନ୍ରେ ଛିଡ଼ା ହେଇକି ଆରାମରେ ଡକ୍ଟରକୁ ଦେଖାଇ ପାରିବେ। ତ ସେଇଟା କେମିତି କରିବା, ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ କ'ଣ କରିବେ ଆପଣମାନେ? କ'ଣ କରିବେ ନା, ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ। ମୁଁ ସ୍କ୍ରିନସଟ୍ ଲଗାଇ ଦେଉଛି, ଆପଣମାନେ ଦେଖନ୍ତୁ। ପ୍ଲେ ଷ୍ଟୋରକୁ ଗଲା ପରେ ସେଠି 5, ତାପରେ ଇ, ସ୍ପେସ୍ ଦେବେନି, ଦେଖନ୍ତୁ, CARE ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆସିଗଲା ଆପ୍ଟି। ଦେଖନ୍ତୁ, ଯାହାର ରେଟିଂ ଅଛି 4.6, ତାକୁ ଡାଉନଲୋଡ଼୍ କରିବେ। ନିହାତି ଭାବରେ 4.6 ରେଟିଂ ମାନେ ବହୁତ ଭଲ ରେଟିଂ, ଆଉ କାମ କରୁଛି ବୋଲି ତାର ରେଟିଂଟା ଭଲ ଅଛି। ଯଦି କାମ ନ କରନ୍ତା, ତାର ରେଟିଂଟା ନିହାତି ଭାବରେ ଡାଉନ୍ ଥାନ୍ତା। ତ ଏଇଟା ଡାଉନଲୋଡ଼୍ ହେବା ପାଇଁ ଟିକେ ଟାଇମ୍ ଲାଗୁଛି, ତଥାପି ମୁଁ, ହଁ, ଡାଉନଲୋଡ଼୍ ହେଇଗଲା। ଦେଖନ୍ତୁ, କୌଣସି ଭାବେ ସ୍କିପ୍ କରିବେନି, ସ୍କିପ୍ କଲେ ଆପଣମାନେ ବୁଝିପାରିବେନି। ତିନିଟା ଲାଙ୍ଗୁଏଜକୁ ଏଥିରେ ଚୁଜ୍ ଅଛି, ଇଂଲିଶ, ହିନ୍ଦୀ, ଓଡ଼ିଆ। ଯେହେତୁ ଆମେ ଓଡ଼ିଆରେ କରିବା, ଓଡ଼ିଆକୁ ଚୁଜ୍ କରିବା। ଦେଖନ୍ତୁ, ଆସିଗଲା। ସ୍କିପ୍ କରି ଚାଲନ୍ତୁ। ଦେଖନ୍ତୁ, ହେଇଗଲା। ସ୍କିପ୍ କଲା ପରେ ଏଠି ଜାରି କରନ୍ତୁ, ତଳେ ଅଛି। ଦେଖନ୍ତୁ, ଆରମ୍ଭ ହେଇଗଲା। ହଁ, ଏଠି ଆପଣ ଆପଣଙ୍କର ମୋବାଇଲ ନମ୍ବର ଦେଇକି ରେଜିଷ୍ଟ୍ରେସନ୍ କରିବେ। ହେଲା, ମୁଁ ବ୍ଲର୍ କରିଛି, ଯେହେତୁ ସୁରକ୍ଷା ଦୃଷ୍ଟିରୁ ମୋବାଇଲ ନମ୍ବରଟି ଶୋ କରିବା ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ବାହାରେ, ସେଥିପାଇଁ ମୁଁ ନିହାତି ଭାବରେ ତାକୁ ବ୍ଲର୍ କରିଛି। ଦେଖନ୍ତୁ, ତାପରେ ଗୋଟେ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବର ଗୋଟେ OTP ଆସିଯିବ। ଆସିଗଲା OTP। OTP ବେସ୍ କରିଦେଲା ପରେ ଦେଖନ୍ତୁ, OTP ଆସିଗଲା ପରେ ଦେଖନ୍ତୁ, ଏ ତଳେ ଲେଖା ହେଇଛି ଠିକଣା ତିଆରି କରନ୍ତୁ। ହେଲା, ସେଠି ଚୁଜ୍ କରନ୍ତୁ। OTP ଦେଇ ସାରିଲା ପରେ ତାକୁ ସବମିଟ୍ କରନ୍ତୁ। ତାପରେ ଲେଖିଲା ଆଧାର। ଆପଣ ଆପଣଙ୍କର ଆଧାର କାର୍ଡ଼ଟି ଏଠି ଯେଉଁ ନମ୍ବର ଅଛି ସେଠି ରେଜିଷ୍ଟର କରନ୍ତୁ। ମୁଁ ତାକୁ ବ୍ଲର୍ କରିଛି। ଯେଉଁ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଅଛି, ତାକୁ ଆପଣମାନେ ଦିଅନ୍ତୁ। ୟେସ୍, ହଁ, ଲଗ୍ଇନ୍ କରିଦିଅନ୍ତୁ। OTP ଗୋଟେ ଆସିବ। ଆଧାର ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଥିବ, ସେ ନମ୍ବରରେ ଗୋଟେ OTP ଆସିବ। OTPଟି ସବମିଟ୍ କରିକି ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଯାଞ୍ଚ ଜାରି ଅଛି। OTPଟି ପ୍ରେସ୍ କଲା ପରେ କିଛି ସମୟ ନେବ ନିହାତି ଭାବରେ। ଏ ଦେଖ, OTP ଆସିଗଲା। ହଁ, OTP ଦେଇଦେଲା ପରେ ଦେଖନ୍ତୁ, ସାଇଟ୍ଟି ଓପନ୍ ହେଇଗଲା। ମୁଁ ବର୍ତ୍ତମାନ କଥାରେ ଅଛି, ଗୋଟିଏ ଆପ୍ରେ ଆପଣ ବହୁତ ଲୋକ, ଆପଣଙ୍କ ପରିବାର ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ନାଁରେ ବୁକିଂ କରିପାରିବେ। ଯେମିତି ମୋ ମିସେସ୍ ନାଁ ବୁଧେଇ ସେନାପତି ଅଛି, ତାଙ୍କୁ ବି ବୁକିଂ କରିପାରିବେ ଯଦି ଦରକାର ପଡ଼ିବ। ପ୍ରଭାତ କୁମାର ସ୍ୱାଇଁ ମୋ ନାଁରେ, ଆଦିତ୍ୟ ବା ସୁରଜ ସ୍ୱାଇଁ ମୋ ପୁଅ ନାଁ, ଏ ସମସ୍ତଙ୍କର ଅଛି। ଯେହେତୁ ମୋ ନାଁରେ ମୁଁ ବୁକ୍ କରିବାରେ ଅଛି, ତ ମୋ ନାଁକୁ ମୁଁ ଚୁଜ୍ କଲା ପରେ ଦେଖନ୍ତୁ, ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଅଛି ଆୟୁଷ୍ମାନ ଭାରତର, ସେ କାର୍ଡ଼ ଟୋଟାଲ୍ ପଳେଇ ଆସିଲା। ଯଦି ଆପଣ ତାକୁ ଚାହିଁବେ, ଡାଉନଲୋଡ଼୍ କରିପାରିବେ। ଏ ଦେଖନ୍ତୁ, ଯଦି ଚାହିଁବେ ଆୟୁଷ୍ମାନ ଭାରତ କାର୍ଡ଼ଟିକୁ ଡାଉନଲୋଡ଼୍ କରିବାକୁ, ତାକୁ ବି ଆପଣମାନେ ଏଥିରେ ଡାଉନଲୋଡ଼୍ କରିପାରିବେ। ଆଉ ତା ତଳେ ଦେଖନ୍ତୁ, ଇଏ ବର୍ତ୍ତମାନ ଟୋଟାଲ୍ ପଳେଇ ଆସିଛି। ଏମ୍ସର ବର୍ତ୍ତମାନ ଟୋଟାଲ୍ ପଳେଇ ଆସିଲା ଡିଟେଲ୍ସ। ମୋବାଇଲ ନମ୍ବରଟିକୁ ମୁଁ ବ୍ଲର୍ କରିଛି। ଦେଖନ୍ତୁ, ଆସିଗଲା ତୁମର ଟୋକନ୍ ନମ୍ବର 1662। ଯେହେତୁ ମୁଁ ଏଇଟା ଟ୍ରାଏଲ୍ ବେସିସ୍ରେ ପାଖାପାଖି ରାତି 11ଟା ପରେ କରୁଥିଲି, ସେତେ ସେ 1662 ଲୋକ ଅଲରେଡ଼ି ଟ୍ରିଟମେଣ୍ଟ ହେଇସାରିଛନ୍ତି ବା ଟୋକନ୍ କରିସାରିଥିଲେ। ହେଲା ତ, ଏଇଟା ଥିଲା ଗୋଟେ ସହଜ ଉପାୟ। ନିହାତି ଭାବରେ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ଥିଲା, ଆପଣମାନଙ୍କୁ ଏ ବିଷୟରେ ଜାଗୃତ କରିବାର ଉଦ୍ଦେଶ୍ୟ ଥିଲା। ଦେଖନ୍ତୁ, ଏଥିରେ ଆହୁରି ଗୁଡ଼ାଏ ବେନିଫିଟ୍ ମଧ୍ୟ ଆପଣମାନେ ପାଇପାରିବେ, ଯେମିତି ବ୍ଲଡ଼, ତାପରେ ଆପଣଙ୍କର ପ୍ରେସକ୍ରିପସନ୍କୁ ଆପଣମାନେ ଏଥିରେ ଅପଲୋଡ଼ କରିକି ରଖିପାରିବେ, ସେଇଟା ସଦାବେଳ ପାଇଁ ରହିବ। ହେଲା, କାରଣ ଏସବୁ ଜିନିଷ ଏଆଇ ଦ୍ୱାରା ପରିଚାଳିତ ହେଉଛି। ହେଲା, ମୋ କହିବାର ଉଦ୍ଦେଶ୍ୟ ଥିଲା, ଯଦି ଯେଉଁମାନେ ଦେଖିଛନ୍ତି ବା ଜାଣିଛନ୍ତି ଏମ୍ସରେ କେମିତି ଲାଇନ୍ ଲଗାଇବାକୁ ପଡ଼େ, କେତେ ସମୟ ପରିଶ୍ରମ କରିବାକୁ ପଡ଼େ, ଯେଉଁମାନେ ଭୁବନେଶ୍ୱର ଲୋକ ପାଖାପାଖି 3ଟା 3:30 ଭିତରେ ଯାଇକି ଏମ୍ସରେ ଲାଇନ୍ ଲଗେଇଥାନ୍ତି। କିନ୍ତୁ ଯେଉଁମାନେ ଭୁବନେଶ୍ୱର ବାହାରୁ ଆସିଥାନ୍ତି କୌଣସି ଜିଲ୍ଲାରୁ, ତ ସେମାନେ ତା ପୂର୍ବଦିନ ସନ୍ଧ୍ୟାରୁ ଆସିକି ଏଠି ୱେଟ୍ କରନ୍ତି ହୋଟେଲ ନେଇକି। ପୁଣି 4ଟା ବା 3ଟା 2ଟାରୁ ଲାଇନ୍ ଲଗାନ୍ତି। ଏମିତିକି ବି ପରିସ୍ଥିତି ଆସିଛି, ବହୁତ ଲୋକ ରାଜ୍ୟ ବାହାରୁ ଆସିଛନ୍ତି, ଯେମିତିକି ୱେଷ୍ଟବେଙ୍ଗଲ ହଉ, ବିହାର ହଉ, ବହୁତ ଲୋକ ଆସନ୍ତି। ଯିଏ ଥରେ ନ ଦେଖିଛି ସେ ବିଶ୍ୱାସ କରିବନି ଏମ୍ସରେ କେତେ କେତେ ବଡ଼ ଲାଇନ୍ ଲାଗେ। କାରଣ ଆପଣ ନିଜେ ଭାବନ୍ତୁ, ଯେଉଁଠି 2000 ଲୋକ ଟ୍ରିଟମେଣ୍ଟ ହେଉଛନ୍ତି ଗୋଟେ ଦିନରେ ଟୋକନ୍ ନେଇକି, ତାମାନେ କେତେ ଲୋକ, 2000 ଲୋକ ଲାଇନ୍ ଲଗାଇବା ପାଇଁ କେତେ ଜାଗା ଯିବ। ହେଲା, ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଏ ଭିଡ଼ିଓଟିକି ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ତାକି ଘରେ ବସିକି ନିଜେ ଆପ୍ ଇନଷ୍ଟଲ୍ କରିବେ। ସେଥିରେ ଏଇ ଯେଉଁ ଛୋଟ ଛୋଟ ଜିନିଷ ଉପରେ କହିଲି, ମୋବାଇଲ ନମ୍ବର, ଆଧାର ନମ୍ବର ଦେଇ ରେଜିଷ୍ଟ୍ରେସନ୍ କରିବେ, ଟୋକନ୍ ନମ୍ବର ଆସିବ। ସେ ଟୋକନ୍ ନମ୍ବରକୁ ଆଇଦର ପ୍ରିଣ୍ଟ ବାହାର କରିଦେବେ, ନଚେତ୍ ମୋବାଇଲରେ ସେଠି କାଉଣ୍ଟରରେ ଦେଖେଇଦେଲେ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ହେଲେ ଟୋକନ୍ ନମ୍ବରଟି ଦେଇଦେଲା ପରେ ଆପଣ ମେଡ଼ିକାଲରେ ଡକ୍ଟରଙ୍କୁ ଦେଖେଇ ପାରିବେ। ଆପଣଙ୍କୁ ଆଉ ରାତିରେ ଆସି ଏଠି ହଇରାଣ ହେବାକୁ ପଡ଼ିବନି କି ମଶା ବାଡ଼େଇବାକୁ ପଡ଼ିବନି କି ବର୍ଷା ବା ଶୀତ ଦାଉରେ ଏଠି ଏମ୍ସ ଯେଉଁ ଗ୍ରାଉଣ୍ଡ ଅଛି ସେଥିରେ ୱେଟ୍ କରିବାକୁ ପଡ଼ିବନି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏ ଭିଡ଼ିଓଟି ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣ ଟୋକନ୍ କରିଛନ୍ତି, ଆପଣ 7ଟାରେ ଆସିକି ବା 7:30ରେ ଆସିକି ଲାଇନ୍ରେ ଲାଗିବେ, ଟୋକନ୍ ଦେଖେଇବେ, ଯେଉଁ ଡିପାର୍ଟମେଣ୍ଟକୁ ଯାଇ ଆପଣ ଦେଖେଇବାର ଅଛି ସେଠାର ରିସିପ୍ଟ ନେଇ ସେଠି ଡକ୍ଟରକୁ ଦେଖେଇ ପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ବହୁଳ ମାତ୍ରାରେ ଆପଣମାନେ ସେୟାର କରନ୍ତୁ। ଆପଣଙ୍କର ହୁଏତ କାମରେ ନ ଲାଗିପାରେ, ଆପଣଙ୍କ ପରିବାର କାହାର ଲାଗିପାରେ। ଆପଣଙ୍କ ପରିବାର ଯଦି କାହାରି ନ ଲାଗୁଛି, ଆପଣଙ୍କ ଗାଁରେ ତ କାହାର କାମରେ ଲାଗିପାରିବ। ତେଣୁ ଭିଡ଼ିଓଟିକୁ ସମସ୍ତଙ୍କ ପାଖରେ ସେୟାର କରିବା ଆମର ନିହାତି ଭାବରେ କର୍ତ୍ତବ୍ୟ ହେବା ଦରକାର। ତ ଆପଣମାନଙ୍କଠୁ ବିଦାୟ ନେବାର ସମୟ ଆସିଗଲାଣି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।